ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ନମସ୍ତେ ଓଡ଼ିଶାର ଅଗଣିତ ଦର୍ଶକ, ଭଲରେ ଥାଆନ୍ତୁ ସମସ୍ତେ। ତ ଆମ ଯାତ୍ରା ତରଙ୍ଗ ଲୁଣିସାହି, ଏ ତ ଆପଣମାନେ ଜାଣିଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସଦାସର୍ବଦା ଆମ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆପଣମାନଙ୍କର ସେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ବହୁତ ଦୂର ଦୂରାନ୍ତର ଟାଣି ଆଣୁଛି, କାହିଁକିନା ଏତେ ଭଲ ପାଇବା ଦେଉଛନ୍ତି ଲୁଣିସାହି କଳାକାରଙ୍କୁ ତ କହିହେବ ନାହିଁ। ତ କିଛି ଦିନ ହେଲା ତ ଆପଣମାନଙ୍କର ପ୍ରିୟ ଭାଇ ଯିଏକି ଆବା ଭାଇ ଆମ ପାଖରେ ଏବେ ଅଛନ୍ତି। ଏ ବର୍ଷ ଟୋଟାଲ ବର୍ଷ ସାରା 2024ର ରହିବେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ବହୁତ ଖୁସି ଲାଗୁଛି। ତ ଲବକୁଶ ଜନ୍ମରେ ଆମେ ରାମ ଲକ୍ଷ୍ମଣ କରୁଛୁ। ଆଉ ଆଗରୁ ବାନା ସଡ଼ୁ ଯାଇକି ବାନା ବାବୁ କରୁଥିଲେ, ତାପରେ ବାପି ଭାଇ, ଏବେ ତ ଆବା ଭାଇ କରୁଛନ୍ତି। ତ ଆପଣମାନେ ସଦା ସର୍ବଦା ଭିଡ଼ିଓ ଦେଖନ୍ତୁ, ଆମକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ସେ ଭଲ ପାଇବା ଦିଅନ୍ତୁ। କ'ଣ ଆବା ଭାଇ, ଆଜି ତ ଆମେ ଆସିଛେ ନରସିଂହପୁର କାଠଖୁଣ୍ଟ। ତ ଆଜି ଆସିଛୁ ଆମେ ନରସିଂହପୁର କାଠଖୁଣ୍ଟ। ତ କାଲିର ପ୍ରୋଗ୍ରାମ୍ ଆପଣମାନଙ୍କୁ ମୁଁ କହି ରଖୁଛି, କାଲି ଅଛି ଆମର ସିକୋ। ଆପଣମାନେ ଜାଣିଥିବେ, ରଣପୁରଠୁ ମାତ୍ର 7 କିଲୋମିଟର ଦୂର ସିକୋରେ ପ୍ରୋଗ୍ରାମ୍ ହେବ ବି ଲବକୁଶ ଜନ୍ମ। ନିଶ୍ଚୟ ସେଠାରେ ଗ୍ରୀନ୍ ହଲର ମାହୋଲ ଦେବି, ଯିଏକି ଛିମାପାଟି ସେଇ ସିକୋ ପାଖରେ, ସେଇଠିକି ଆମେ ଯିବୁ କାଲି ପ୍ରୋଗ୍ରାମ୍ କରି ଲବକୁଶ ଜନ୍ମ। ତ ଭାଇ ଆମର କ'ଣ କହିବେ ଆବା ଭାଇ, ଯେହେତୁ ମୋଠୁ ସାନ ହେଲେ ବି ବଡ଼ ଭାଇ ଅଭିନୟ କରୁଛନ୍ତି, ତ କ'ଣ କହିବ ଆଜି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛୋଟ ଭାଇମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆମେ ଆସିଛୁ ଆଜି କ'ଣ ଗାଁ ନାଁ?
କାଠଖୁଣ୍ଟ।
କାଠଖୁଣ୍ଟ ଗ୍ରାମକୁ ପ୍ରୋଗ୍ରାମ କରିବା ପାଇଁ। ଆଉ ତ ଏବେ ରାମ ରୋଲ୍ ଅଛି ଲବକୁଶ ଜନ୍ମରେ, ଆଉ ମନୋଜ ଭାଇ ତ ଆମର ଲକ୍ଷ୍ମଣ ରୋଲ୍ରେ ଅଛନ୍ତି। ଆଉ ଭଲ ଲାଗୁଛି। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ତ ସେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆଗକୁ ଦେଖିବେ ଆମର କଳାକାରମାନେ ଅଛନ୍ତି। ତ ଭଲ ଭଲ କଳାକାରମାନେ, ଆପଣଙ୍କର ପ୍ରିୟ ଭାଇ ସିଲୁ ଭାଇ, ଦୁର୍ଜ ଭାଇ, ବାବୁ ଭାଇ, ଟୁକୁ ଭାଇଠୁ ଧରିକି ସମସ୍ତ କଳାକାର, ବର୍ଷା ଦିଦି ବି ଅଛନ୍ତି ଆପଣମାନଙ୍କ ସାମ୍ନାରେ। ନିଶ୍ଚୟ ମୁଁ ତାଙ୍କୁ ଦେଖେଇବି। ତ ରହୁଛି, ବର୍ତ୍ତମାନ ସିନ୍ ଅଛି, ଆସିଲା ପରେ ନିଶ୍ଚୟ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ, ଜୟ ବାବା ଗାଡ଼ି। ଭାଇନାମାନେ ବର୍ତ୍ତମାନ ଆମର ଷ୍ଟେଜକୁ ଯାଉଛନ୍ତି, ଦେଖନ୍ତୁ। ତ ଗ୍ରୀନ୍ ହଲର ମାହୋଲ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଗ୍ରୀନ୍ ହଲ୍ ଦୃଶ୍ୟ।
ବାସନଟା କରୁଛି, ଅଧଘଣ୍ଟା ଲାଗୁଛି, କହୁଛି ଆସ ପଳେଇବା, ବ୍ରାହ୍ମଣ ସେ ପଳେଇ ଆସିବ। ବାସନଟା ଅଧଘଣ୍ଟା ଲାଗୁଛି, ବ୍ରାହ୍ମଣ ସେ ଗୋଟେ ଗୀତ।
ବର୍ତ୍ତମାନ ଶିବ ପାର୍ବତୀ ଆମର ଷ୍ଟେଜରୁ ଆସୁଛନ୍ତି, ସୁକୁଟିକି ସିଲୁ ଭାଇ। ତ କାଠଖୁଣ୍ଟ ଗ୍ରାମ।
ଧୋବା କରୁଛି, ଘଣ୍ଟେ ଲାଗୁଛି, ଏଥର କହୁଛି ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତ କାଲିର ପ୍ରୋଗ୍ରାମ ଅଛି ଆମର ସିକୋ। ତ ଆପଣମାନେ ଚାଲନ୍ତୁ, ସେ ସିକୋରେ ଲବକୁଶ ଜନ୍ମ ନାଟକ ଦେଖିବେ। ତ ରଜ ପ୍ରୋଗ୍ରାମ ମୁଁ ନିଶ୍ଚୟ ଜଣେଇବି। 3 ଦିନ ପ୍ରୋଗ୍ରାମ ଅଛି ପାରିକୁଦ ଆମର ପିଟିଶାଳା, ଆଉ ପାରିକୁଦ ପିଟିଶାଳା ପ୍ରୋଗ୍ରାମ ହେବ ଆଜି। ଗ୍ରୀନ୍ ହଲର ମାହୋଲ, ବଡ଼ମ୍ବା ନରସିଂହପୁର ପାଖ କାଠଖୁଣ୍ଟ ଗ୍ରାମ। ତ ବର୍ତ୍ତମାନ ଆମର ସୀତା ମାତା ବସିଛନ୍ତି ବର୍ଷା। ଆଉ ତ ଗରମର ମାହୋଲ ଅଛି ବହୁତ। ତ ସମସ୍ତେ ପିଲା ବି ଆଲାର୍ଜି ହେଉଛନ୍ତି, ବହୁତ ଗରମ ହେଉଛି, ଆପଣମାନଙ୍କୁ ବି ହେଉଥିବ, ଆପଣମାନେ ଜାଣୁଥିବେ। ତ ଗରମ ଅତ୍ୟଧିକ ମାତ୍ରାରେ ଗରମ। ବାଘ ଆଉ ଆମ ଯାତ୍ରା ପାର୍ଟିର ବାଘ, ସବୁଠାରୁ ମେନ୍ ରୋଲାର ବାଘ। ଆଉ ବାଘ ଅଭିନୟ କରିଥିବା, ଟିକେ ଟିକେ ନାଚ ବାଘର ଦେଖି।
ତାପରେ ବର୍ତ୍ତମାନ ଓରିଜିନାଲ୍ ଦେଖନ୍ତୁ, ଆମର ସାନ ଭାଇ, ସାନ ପୁଅ, ସାନ ଭଣଜା, ସବୁ ପ୍ରକାର। ତ ହାପି ଆଉ ବାଘ ବିନା ଆଉ ଜଣେ ବି ଭାଲୁ ମୁଁ ଦେଖେଇବି। ଭାଲୁ ନାଚି ନାଚି। ତ ଭାଲୁ ଆମର ହେଉଛନ୍ତି ଗଣେଶ ଭାଇ। ତ ଲବକୁଶ ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଇଏ ହେଉଛନ୍ତି କୁଶ, ସେ ଲବ। ଏପଟେ ଆମର ଅଛନ୍ତି ସିଲୁ ଭାଇ। ତ ସଖୀରେ ଯିବେ, ବର୍ତ୍ତମାନ ରେଡ଼ି ହେଉଛନ୍ତି, କିଛି ସମୟ ପରେ ତାପରେ ବଡ଼ ଲବକୁଶ। ଏପଟେ ବି ଅଛନ୍ତି, ଦେଖୁଛି ସୁକୁଡ଼ା ଭାଇ। ତାପରେ ଏପଟେ ଅଛନ୍ତି ବାପି ଭାଇ, ବାଲ୍ମୀକି ଅଭିନୟ। ତ ନାଟକ ଜାରି ରହିଛି। ତ କାଲି ଆସନ୍ତୁ ଶିକ, ଆପଣମାନେ ଦେଖିବେ ଆମ ଯାତ୍ରା ତରଙ୍ଗ ପରିବାର କଳାକାରଙ୍କୁ। ଶିକରେ ଆମର ନାଟକ ହେବ ଲବକୁଶ ଜନ୍ମ ନାଟକ ମାନସିକ। ଯେଉଁଠି ବି ଆପଣମାନେ ଜାଣିଥିବେ ଝିଅ ପିଲା ପାର୍ଟି, ଛିମା ପାର୍ଟି ବୋଲି କହୁଛନ୍ତି ସେଇ ପାଖରେ। ତ ସେ ଜାଗାରେ ନାଟକ ପରିବେଷଣ କରିବେ ଲୁଣିସାହି କଳାକାର। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଆବଶ୍ୟକ କାଲି ପାଇଁ। ତ କାଲି ଆସନ୍ତୁ। ଆଉ ପରଦିନ ତ ଅଛି ଟୋଟାଲ୍ ଏକପଟେ ଆମର ପ୍ରୋଗ୍ରାମ୍ ଅଛି 22 23 ଯାକେ। ତ 14 ତାରିଖ ରଜ ସଂକ୍ରାନ୍ତି ଉପଲକ୍ଷେ, ରଜ ସଂକ୍ରାନ୍ତିରେ ଆସନ୍ତୁ ଆପଣମାନେ, ଯିବା ଆମ ସହ। ତ ପାରିକୁଦ ପିଟିଶାଳା, ଆଉ ପାରିକୁଦ ପିଟିଶାଳାରେ ନାଟକ ପରିବେଷଣ ହେବ 3 ଦିନ ଧରି। ତ ନିଶ୍ଚୟ ଆପଣମାନେ ଆସନ୍ତୁ ରଜ ସଂକ୍ରାନ୍ତି ଉପଲକ୍ଷେ। ରଜର ମାହୋଲ, ରଜର ମଜା ତ ସମସ୍ତେ କରିବା ପାରିକୁଦରେ।
ଲକ୍ଷ୍ମଣ। କୋଉଠି?
ତ ଏଇ କାଠଖୁଣ୍ଟ ଗ୍ରାମର ଛୋଟ ଛୋଟ ଭାଇମାନେ ଅଛନ୍ତି ଆମର। ତ ଆପଣମାନେ ନିଶ୍ଚୟ ଦେଖିବେ। ତ ସମସ୍ତଙ୍କୁ ନାଟକ ଭଲ ଲାଗୁଛି? ହଁ, ସମସ୍ତେ ହାଏ କରିଦିଅ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ମନୋଜ ଭାଇ।
ହାଇ।
ତ ଭାଇମାନେ ଖୁସି ଅଛନ୍ତି, ପୁରା ବୋବାଲ ଅଛନ୍ତି, କାହିଁକିନା ଛୋଟ ପିଲାଙ୍କର ଟିକେ ଆଗ୍ରହ କ'ଣ ତ ପେଣ୍ଟିଂ ରୁମ୍ରେ ରହିବା ପାଇଁ। ତ ନାଟକ ଯେତିକି ଦେଖନ୍ତି ତା ବାଦେ ପେଣ୍ଟିଂ ରୁମ୍ରେ ରହିବାର କାରଣ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏମାନେ ସେମିତି ହେଇପାରିଥାନ୍ତି କି ନ ପାରିଥାନ୍ତି ମୁଁ କହିପାରିବିନି। ତ ସମସ୍ତଙ୍କ ଆଗ୍ରହ ଟିକେ ଜିଙ୍କି ନେବା ପାଇଁ। ତ ତୁମମାନଙ୍କର ଜିଙ୍କି ନେବା ପାଇଁ ଆଗ୍ରହ ଅଛି କି? ତ ସମସ୍ତେ ପ୍ରତ୍ୟେକ ଗ୍ରାମରେ ଜିଙ୍କି ଟିକେ କିଏ କେମିତି ଜିଙ୍କି ମାଗିକି ନେବା ପାଇଁ, ଆମେ ବି ଛୋଟବେଳେ ସେଇଆ କରୁଥିଲୁ। ତ ଭାଇମାନେ ଅଛନ୍ତି, ତ ବହୁତ ଆଗ୍ରହ ସହ ଦେଖୁଛନ୍ତି ଗ୍ରୀନ୍ ହଲର ଦୃଶ୍ୟ, ତ କଳାକାରକୁ ଭେଟୁଛନ୍ତି। ତ ନିଶ୍ଚୟ ଦେଖନ୍ତୁ, ଏଭଳି ଭଲ ପାଇବା ଦିଅନ୍ତୁ। ସବୁ ଜାଗାରେ ଏମିତି ଭଲ ପାଇବା ଦେଲେ ନିଶ୍ଚୟ କଳାକାରମାନେ ଆଗକୁ ଯିବେ। ତ ନିହାତି ସପୋର୍ଟ ଦରକାର। ତ ଆପଣଙ୍କର ପ୍ରିୟ ମନୋଜ ଭାଇ ରହୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଚ୍ୟାନେଲ୍ ମୋର। ନିଶ୍ଚୟ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।